ଆକ୍ଚୁଆଲି ସତ କଥା। ହଁ।
ନା, ମୁଁ ଜମା ମୁଁ ଜାଣିଛି ସେ ସେମିତି ନୁହନ୍ତି।
ମେନ୍ ହେଉଛି ଡର ମୁକ୍ତ କରାଇ ପାରିଲି। ଅନ୍ଧବିଶ୍ୱାସର ବହୁତ ପ୍ରକାର ଡର ଅଛି, ଗୁଣି ଗାରିଡ଼ିର ବହୁତ ପ୍ରକାର ଡର ଅଛି, ଶନି ମଙ୍ଗଳ ରାହୁ କେତୁର ଡର ଅଛି। ମୁଁ ପ୍ରଥମତଃ ରେକିରେ ଶିଖେଇବା ପୂର୍ବରୁ, କୌଣସି ପଦ୍ଧତି ଦେବା ଆଗରୁ ମୁଁ ଲୋକଙ୍କୁ ଡରମୁକ୍ତ କରିଦିଏ। ମୋ ଷ୍ଟୁଡେଣ୍ଟସ୍ ମାନେ ଆଜିକା ଡେଟ୍ରେ କୌଣସି ଶନି ମଙ୍ଗଳ ରାହୁ କେତୁକୁ ଡରୁନାହାନ୍ତି, କୌଣସି ମାନେ ଏମିତି ମନ୍ତ୍ରତନ୍ତ୍ର ଜିନିଷକୁ ନେଇକି ସେମାନେ ଡରରେ ନାହାନ୍ତି। ଯେଉଁମାନଙ୍କୁ ମୁଁ ଆଜି ମାଷ୍ଟର ଲେଭେଲରେ ପହଞ୍ଚେଇଛି, ସେମାନେ ପୁରା ଫ୍ରି ହେଇଯାଇଛନ୍ତି from all kind of fears. ଆଉ ତାଙ୍କୁ ଆକ୍ଚୁଆଲି ମନି କନସିୟସନେସ୍ ଶିଖେ, ଯେଉଁ ଏଇସବୁ ଜିନିଷରେ ଡେଭଲପମେଣ୍ଟ କରିବା ପାଇଁ ଓଡ଼ିଶାରେ ଗୋଟେ ମାନେ ନୂଆ ଇତିହାସ ରଚିବା ପାଇଁ ଯେଉଁ ପ୍ରକ୍ରିୟାଟାକୁ କରୁଛି, ଯେଉଁ ରେଭଲ୍ୟୁସନଟା ନେଇକି ଆସୁଛି, ସେଥିପାଇଁ ଏଇ ଆୱାର୍ଡ଼ଟା ମିଳିଥିଲା। ହଁ, କ୍ୟାନ୍ସର ରୋଗ ଟ୍ରିଟମେଣ୍ଟ ହେଇଛନ୍ତି। ମୋ ପାଖରେ ଆମରି ଟେଷ୍ଟିମୋନିଆଲ। ଇନିସିଆଲ ଷ୍ଟେଜ୍ରେ ବି ହେଇଛନ୍ତି, ଥାର୍ଡ ଷ୍ଟେଜ୍ରେ ବି ହେଇଛନ୍ତି। ଏବେ ବି ଟ୍ରିଟମେଣ୍ଟ ଚାଲିଛି ବହୁତ ଗୁଡ଼ାଏ କ୍ୟାନ୍ସର ପେସେଣ୍ଟସ୍ ମାନଙ୍କର। ଯେଉଁମାନେ ଜାଣିପାରୁଛନ୍ତି ଯେ ଏମିତି ରେକି ମାଧ୍ୟମରେ ବି ଥେରାପି ଗୋଟେ ହେଇପାରିବ, ତ ସେମାନେ ଆମ ପାଖକୁ ଆସୁଛନ୍ତି। ଅଧା ଲୋକ ତ ଜାଣିନାହାନ୍ତି ଯେ ରେକିରେ ଟ୍ରିଟମେଣ୍ଟ ଅଛି ବୋଲି, କାହିଁକିନା ମିଡ଼ିଆରେ ମୁଁ କେବେ ନିଜକୁ ପ୍ରମୋଟ କରିନି କି ନିଜକୁ କେବେ ଯାଇକି ମୁଁ କହିନି ଯେ ରେକିରେ ଏଇଟା ହେଇଯିବ, ସେଇଟା ହେଇଯିବ। ମୁଁ ସବୁବେଳେ ମାନେ ଲୋ ପ୍ରୋଫାଇଲ୍ ନିଜକୁ ମେଣ୍ଟେନ୍ କରିଛି, କାହିଁକିନା ମୁଁ ଚାହୁଁଛି ଯେ ଆଗେ ଗୋଟେ ବେସ୍ ବନିଯାଉ। ଯେତେବେଳେ ଲୋକ ହିଁ ଲୋକଙ୍କୁ ପ୍ରମୋଟ କରିବା ଷ୍ଟାର୍ଟ କରିବେ, ଖୋଜିବେ ଯେତେବେଳେ, ସେତେବେଳେ ଆଉ 5 ବର୍ଷ ଲାଗୁ ପଛେ, କିନ୍ତୁ slow and steady wins the race. ଏଇ ପରିସ୍ଥିତି ମୁଁ ରଖିଛି ମୋର ପ୍ରମୋସନ୍ ପ୍ୟାଟର୍ନଟା। କିନ୍ତୁ ମୁଁ ଫ୍ରିରେ ବହୁତ ଗୁଡ଼ା ଜିନିଷକୁ ଆୱାରନେସ୍ କରାଉଛି। ଆଉ ମୋତେ ଆକ୍ଚୁଆଲି ଯେଉଁ ଲୋକମାନେ ଅଲରେଡ଼ି ମୋର କଣ୍ଟାକ୍ଟ ଅଛନ୍ତି, ସେମାନେ ଯେତିକି ଲୋକଙ୍କୁ ରେଫର କରିଦେଲେଣି, ସେମାନଙ୍କୁ ସମ୍ଭାଳିବା ପାଇଁ ଟାଇମ୍ ନାହିଁ। ତେଣୁ ସେତିକିରେ ହିଁ ମୋର ବହୁତ
ମୁଁ ଯେତେବେଳେ କହୁଛି ସୋସିଆଲ ମିଡ଼ିଆରେ ଟିକେ ଆଉ ଟିକେ ଆକ୍ଟିଭ ରୁହ, ଆଉ ଟିକେ ଲୋକ ଜାଣିବେ, କହୁଛନ୍ତି ଯେତିକି ଲୋକ ଆସିଛନ୍ତି ସେତିକି ଜଣ ଖୁସି ହେଇକି ଯାଆନ୍ତୁ, ତାପରେ ଆଉ ଆସେ।
ଲାଜକୁଳା ସ୍ୱଭାବର।
ନା, ମୋତେ ନିଜକୁ ପ୍ରମୋଟ କରିବାକୁ ଭଲ ଲାଗେନି,
ଲାଜକୁଳା।
ନିଜକୁ।
କାହିଁକିନା ମୋତେ ଲାଗେ ଯେ ଆର୍ଟିଫିସିଆଲି ଯଦି ଆଡ଼ଭର୍ଟାଇଜମେଣ୍ଟ କରିକି ମୁଁ କାହାକୁ ଡାକୁଛି, ତା ମାନେ ମୋ ଟ୍ୟାଲେଣ୍ଟର କିଛି ଗୋଟେ କମି ଅଛି। ମୁଁ ବିନା ଆଡ଼ଭର୍ଟାଇଜମେଣ୍ଟରେ ଯଦି ମୋ ପାଖକୁ ଲୋକ ଆସୁଛନ୍ତି, ତାହେଲେ ଡେଫିନେଟଲି ମୋ ପାଖରେ କିଛି ଗୋଟେ ଟ୍ୟାଲେଣ୍ଟ ଅଛି। ଆଉ ଏବେ ଯାଏ ଯେତେ ବି ଲୋକ ମୋ ପାଖକୁ ଆସିଛନ୍ତି, ସେ କୌଣସି ନା କୌଣସି ଏଇଭଳିଆ ଇଣ୍ଟରଭ୍ୟୁକୁ ଦେଖିକି କି ନିଜ କାହାର ରେଫରେନ୍ସ ୱାର୍ଡ ଅଫ୍ ମାଉଥରୁ ଶୁଣିକି କି ମୋର କିଛି ଗୋଟେ ଆୱାର୍ଡସକୁ ଦେଖିକି ସେମାନେ ଆସିଛନ୍ତି। ରେକି ଦ୍ୱାରା 100% ଗ୍ୟାରେଣ୍ଟିଡ୍ ଟ୍ରିଟମେଣ୍ଟ ହେଉଛି ଆଙ୍ଗଜାଇଟି ଡିପ୍ରେସନରୁ କମ୍ପ୍ଲିଟ୍ କ୍ୟୁର ହେଇଯିବ, କମ୍ପ୍ଲିଟ୍ କ୍ୟୁର ଆଙ୍ଗଜାଇଟି ଡିପ୍ରେସନ୍।
ସେଇଟା ତ
ଏଇଟା ହେଉଛି ଫାର୍ଷ୍ଟ। ସେକେଣ୍ଡ ଜିନିଷ ହେଲା ଥାଇରଏଡ୍, ବ୍ଲଡ୍ ପ୍ରେସର ଆଉ ସୁଗର, ଏକୁ ବି କଣ୍ଟ୍ରୋଲରେ ଆପଣ ରେକି ମାଧ୍ୟମରେ ରଖିପାରିବେ। ସୁଗର ବି ରିଭର୍ସିବଲ୍, ଆଉ ଯୋଉଟା ଇନିସିଆଲ ଷ୍ଟେଜ୍ର ସୁଗର, ତାକୁ ଆମେ ରିଭର୍ସ ବି କରିଦେଇଛୁ, ମେଡିସିନ ବି ବନ୍ଦ ହେଇଛି। ଥାଇରଏଡ୍ର ବି ମେଡିସିନ ଡକ୍ଟର ମାନେ ଦେଖେଇକି ଲୋକଙ୍କୁ ବନ୍ଦ କରେଇଛନ୍ତି। ଥାଇରଏଡ୍ ଯୋଉ 0.50 ମେଡିସିନ ଖାଉଥିଲେ ଲୋକ, ତାଙ୍କର ଏମିତି ଆସିଲା ଯେ ଆଉ ଥାଇରଏଡ୍ ଟୋଟାଲ ଆସିଲାନି, ସେ ମେଡିସିନ ବି ବନ୍ଦ କରାହେଇଛି।
ନ୍ୟୁରୋଲୋଜି।
ନ୍ୟୁରୋଲୋଜିର ବି ବହୁତ ଜିନିଷ ସଲ୍ଭ ହେଇଛି। ଆଉ ମୋ ପାଖରେ ମାନେ ଅଟିଜିମ୍ ମେନ୍ ହେଉଛି, ଅଟିଜିମ୍ ଯେଉଁମାନଙ୍କର ଅଛି, ଅଟିଷ୍ଟିକ୍ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ରେକି is a ରାମବାଣ ଇଲାଜ। ରେକି ଅଟିଷ୍ଟିକ୍ ଛୁଆମାନଙ୍କୁ ସମ୍ଭାଳିବା ପାଇଁ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ଗୋଟେ ପାୱାର, ସୁପର ପାୱାର। ତ ଅଟିଷ୍ଟିକ୍ ଯେତିକ ବି ପ୍ୟାରେଣ୍ଟସ୍ ଅଛନ୍ତି, ଯଦି ସେମାନେ ଇଣ୍ଟରଭ୍ୟୁକୁ କେବେ ବି ଦେଖିବେ, ସେମାନେ ଦୁଇ ଜଣ ଯଦି ରେକି ଶିଖିପାରିଲେ, ସେମାନେ ଦୁଇ ଜଣ ଯଦି ଆସିକି ରେକି, ଦୁଇ ଜଣ, ଏମିତି ନୁହଁ ଯେ ଖାଲି ୱାଇଫ୍କୁ ପଠେଇଦେବେ ଯାଅ ତୁମେ ଶିଖ, ହଜବେଣ୍ଡକୁ ନିହାତି ଶିଖିବା ଦରକାର। ଯଦି ତା ଛୁଆ ଅଟିଷ୍ଟିକ୍ ଅଛି, ସିଏ ଶିଖିଲେ ସିଏ ତା ୱାଇଫ୍କୁ ସପୋର୍ଟ କରିପାରିବ ଅଟିଷ୍ଟିକ୍ ଛୁଆକୁ ସମ୍ଭାଳିବା ପାଇଁ। ଆଣ୍ଡ ୱାଇଫ୍ ଯେତେବେଳେ ନିଜକୁ କାମ ରଖିକି ତା ଛୁଆକୁ ମ୍ୟାନେଜ କରିବ, ଅଟିଜିମ୍ କେସ୍ରେ ମୁଁ ବହୁତ ପ୍ରକାର ମାନେ ମିରାକୁଲସ୍ ରେଜଲ୍ଟ ଦେଖୁଛି। ବର୍ତ୍ତମାନ ପ୍ୟାରେଣ୍ଟସ୍ ମାନଙ୍କୁ ହିଲ୍ ହେବାରେ ଦେଖିଛି। ସେମାନେ ଆଉ ବ୍ୟସ୍ତ ହେଉନାହାନ୍ତି। ଅଟିଷ୍ଟିକ୍କୁ ଛୁଆକୁ ହ୍ୟାଣ୍ଡେଲ୍ କରିବା ସମୟରେ ମା ମାନେ ବାପା ମାନେ ବି ବ୍ୟସ୍ତ ହେଇକି ବିରକ୍ତ ହେଇଯାଉଛନ୍ତି, ରିଲେସନସିପ୍ ଇସ୍ୟୁ ହେଇଯାଉଛି, ଡିଭୋର୍ସ ଯାଏଁ କଥା ପଳାଉଛି। ସେମାନଙ୍କ ପାଇଁ ବହୁତ ବଡ଼ କ୍ୟୁର।
ବିଶ୍ୱାସ ଥିବା ଦରକାର।
ବିଶ୍ୱାସଟା ପିଓରଲି ଆମେ ଅନୁଭୂତି ଅନୁସାରେ କରୁ। ଆମେ ଲୋକଙ୍କୁ କହୁ ଯେ ତମେ ଅନୁଭବ କର, ଏକ୍ସପିରିଏନ୍ସ ଯିଏ କରିବ ସେ ନିଶ୍ଚୟ ବିଶ୍ୱାସ କରେ।
ଭଲ ଗୁଣ, ସିଏ କେଉଁ କଥାକୁ ମୋର ଧରନ୍ତିନି, ମୁଁ ଯାହା ବି କୁହେ ରାଗିକି। ବହୁତ ଭଲ ଗୁଣ ସେଇଟା ଗୋଟେ। ଖରାପ ଗୁଣ, ସେ ମୋତେ ଏବେ ଟାଇମ୍ ଦେଉନାହାନ୍ତି।
ମୁଁ ତ ସବୁବେଳେ ଫିଲ୍ କରିଛି ବୋଲି ତାକୁ ସୋସିଆଲ ମିଡ଼ିଆକୁ ଆଣିଲି। ମୁଁ କହିଲି ମୁଁ ଯଦି ଏତିକି ଏଣ୍ଟରଟେନ୍ ପାରୁଛି।
କେତେ ବର୍ଷ ବାହାଘର ହେଲାଣି ଆପଣଙ୍କର?
ବାହାଘର ହେଇଗଲାଣି 14 ବର୍ଷ ହେଇଗଲା।
15 ବର୍ଷ। ଏଇଟା 15th year ଚାଲୁଛି, 14 ବର୍ଷ ସରିଲାଣି। ଆମ ମ୍ୟାଡ଼ାମଙ୍କର ଭଲ ଗୁଣ ହେଉଛି ଯେ ମାନେ ସିଏ ମୋତେ ସମ୍ଭାଳିକି ରଖିଛନ୍ତି। ମାନେ ମୋ ଭଳିଆ ଦୁର୍ଦାନ୍ତ ରାକ୍ଷସ ତାଙ୍କ ସ୍ୱାମୀ ହେଇଛି, ଆଉ ସେଟାକୁ ସେ ସମ୍ଭାଳିକି ଏବେ ଯାଏ ତିଷ୍ଠିଛନ୍ତି ମୋ ପାଖରେ, ଯୋଉଟାକି ମାନେ ଆଉ ଏଙ୍କ ବଦଳରେ XYZ Rama ଦାମା ହରି ଯଦୁ ଯିଏ ବି ହେଇଥାନ୍ତା, ଯାହାକୁ ବି ମ୍ୟାରେଜ ହେଇଥାନ୍ତା, ମୋ ଜାତକରେ ଯାହା ଥିଲା ସେଇଟା ପୂରଣ ହେଇଯାଇଥାନ୍ତା। ମ୍ୟାଡ଼ାମ ବୋଲି ସେ ଜିନିଷଟାକୁ ସମ୍ଭାଳିଛନ୍ତି। ଏଇଟା ହେଉଛି ସବୁଠୁ ଭଲ ଗୁଣ ଯେ ମୋ ଭଳିଆ ଲୋକକୁ ସେ ହ୍ୟାଣ୍ଡେଲ କରିପାରିଛନ୍ତି। ମୁଁ ଡେସ୍ପାଇଟ୍ ଅଫ୍ ଅଲ୍ ଦ ରାଗ, ଆଙ୍ଗର, ଚ୍ୟାଲେଞ୍ଜେସ୍ ଯାହା ଯାହା ତାଙ୍କୁ ଦେଇଛି। ଆଉ ତାଙ୍କର ଖରାପ ଗୁଣ ହେଉଛି କ'ଣ ନା, ତାଙ୍କର ବେଳେବେଳେ ସିଏ ଯେତେବେଳେ ଏଇ ଏବେ ଯେମିତି କହିଲେ ଟାଇମ୍ ଦିଅନ୍ତିନି, ସିଏ ମୋ କଥାରେ କନଭିନ୍ସ ହୁଅନ୍ତିନି। ସେ ଜାଣିଛନ୍ତି ମାନେ ମୁଁ ତାଙ୍କୁ, ସେ 15 ବର୍ଷ ହେଇଗଲାଣି, ଆଦତ ପଡ଼ିଗଲାଣି, ସବୁବେଳେ କନଭିନ୍ସ କରିବା ମାନେ କ'ଣ ମିଛ କହିବା।
ମିଛ କଥାକୁ ବହୁତ ଜିନିଷରେ କନଭିନ୍ସ କରେଇଛି ଯେ ସେ ଆଉ ଭରସା କରୁନାହାନ୍ତି ମୋର କନଭିନ୍ସିଂ ରେ। ତ ସେ ଯେତେବେଳେ ରାଗିଯାଆନ୍ତି, ସେ ପୁରା ଅଲଗା ପ୍ରକାର ଅଭିମାନକୁ ପଳାନ୍ତି। ତ ସେଟାକୁ ଏବେ ମୁଁ ଧୀରେ ଧୀରେ ତାର ବି ଗୋଟେ ରାମବାଣ ଇଲାଜ ଖୋଜୁଛି।
କରେ, ଭୁଲିଯାଏ ସାଙ୍ଗେ ସାଙ୍ଗେ।
ହଁ, ବହୁତ ଥର ହେଇଛି, ବହୁତ।
କୋଉଠି ହେଇଛି?
ଏଇ ତୋତେ ଖବର ଯାଏନି, ଏବେ ରିସେଣ୍ଟଲି ସବୁ ଯାଇଛି, ଯୋଉ ମୁଣ୍ଡ ଟିଣ କରୁ ମୋର। ଏଇଟା ଆକ୍ଚୁଆଲି ସତ କଥା। ହଁ।
ନା, ମୁଁ ଜମା, ମୁଁ ଜାଣିଛି ସେ ସେମିତି ନୁହନ୍ତି।
ମୁଁ ଏମିତି ନୁହଁ, କିନ୍ତୁ ଏମିତି କଥା ଶୁଣିକି ମୁଣ୍ଡ ଟିଣ କରିଛି ମୋର। ଗୋଟେ ଏବେ ରିସେଣ୍ଟଲି ଗୋଟେ ଇନସିଡେଣ୍ଟ ହେଇଥିଲା। କହିଲା, ମୁଁ କ'ଣ ଶୁଣିଲି ତମେ, ମୁଁ ଏଠି ଏକୁଟିଆ ରହୁଛି, ତ ଏଠି ମୁଁ ରୋଷେଇ ତ ଶିଖିନି, ତ ମୁଁ କାହା ଗୋଟେ ମୋର ଏଠି ଯିଏ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସେମାନେ କେତେବେଳେ ରୋଷେଇ କରିକି ନେଇ ଆସନ୍ତି, କେତେବେଳେ ଖାଇବାକୁ ନେଇ ଆସନ୍ତି। ତ ଏମିତି ଗୋଟେ ଥର ତାଙ୍କୁ କିଏ ଗୋଟେ କହିଦେଲା, ଆଜି ଭାଇ ଆଉ ଜଣେ ତାଙ୍କୁ ଆଣିକି ରୋଷେଇ କରିକି ଦେଇଥିଲା। ତ ସିଏ ଜାଣିନଥିଲା, ମୁଁ ତାଙ୍କୁ ଜଣେଇ ନଥିଲି। ମୁଁ ଜଣେଇ ନଥିଲି ମାନେ ମୁଁ ଭୁଲି ଯାଇଛି, ମାନେ ମୁଁ ଇଗ୍ନୋର କରିଦେଇଛି। ମୁଁ ଜଣେଇବା ପୂର୍ବରୁ ତାଙ୍କୁ କିଏ ଗୋଟେ ଅଜଣାତରେ ଜଣେଇଦେଲା। ମାନେ ଜଣାତରେ ସେ ଆମକୁ ଝଗଡ଼ା କରିବା ପାଇଁ ନୁହଁ, ଅଜଣାତରେ ଜଣେଇଦେଲା। ସେଦିନ ଯେଉଁ ଆମର ଟିକେ ମୁଣ୍ଡ ଟିଣ ହେଇଗଲା, ମୁଁ ବି ସରପ୍ରାଇଜ ହେଇଗଲି, ଏଇ ଖବର ସେଠୁ କେମିତି ଯାଉଛି। ତ ମୁଁ ଜାଣିଲି ଯେ ଆମ ମାନେ ଦି ବିଲେଇ ଝଗଡ଼ାରେ କିଏ ଗୋଟେ ମାଙ୍କଡ଼ ଅଛି, ସେ ମାଙ୍କଡ଼ଟା ଲାଭ ନେବା ପାଇଁ ଚେଷ୍ଟା କରୁଛି।
ଆକ୍ଚୁଆଲି କେହି ଝଗଡ଼ା କରିବାର ନୁହେଁ, କଥା କଥାରେ କିଏ ଗୋଟେ କହିଦିଅନ୍ତି ସେମିତି।
ଆଉ? ସେ ଅଜଣାତରେ କହିଦେଲା, ସିଏ ବି ଜାଣିନଥିଲା ଯେ ଆମର ଏଇ ପଏଣ୍ଟଟାକୁ ମ୍ୟାଡ଼ାମ ଧରିନେବେ।